ଆଜି ଆମେ ଭୋଗରାଇର ପ୍ରସିଦ୍ଧ ମା ବାସୁଳୀଙ୍କ ମନ୍ଦିରକୁ ବୁଲି ଆସିଛୁ। ତ ପ୍ରଥମେ ମାଙ୍କ ଦର୍ଶନରୁ ହିଁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଙ୍କ ମନ୍ଦିର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଅବସ୍ଥିତ। ଓଡ଼ିଶାର ବହୁ ଜାଗା ତଥା ଓଡ଼ିଶା ବାହାରୁ ମଧ୍ୟ ଶତାଧିକ ଭକ୍ତ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି ଏବଂ ପୂଜା ଆରାଧନା କରନ୍ତି, ତା ସହିତ ମାନସିକ ମଧ୍ୟ କରନ୍ତି। ଲୋକେ କହନ୍ତି ମା ଭାରି ପ୍ରତ୍ୟକ୍ଷ। ଯଦି ଆପଣ ବିଶ୍ୱାସର ସହିତ, ଭକ୍ତିର ସହିତ ମାନସିକ କରୁଛନ୍ତି, ତ ମା ଆପଣଙ୍କର ନିଶ୍ଚିତ ମନୋକାମନା ପୂର୍ଣ୍ଣ କରିବେ। ଏଇଟା ମୋର ଅଙ୍ଗେ ଲିଭା ଅନୁଭୂତି। ମାନସିକ ପୂରଣ ହେଲେ ଭକ୍ତମାନେ ମାଙ୍କ ପାଖରେ ଭୋଗ ଲଗାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ମାଙ୍କ ପାଖରେ ମାଛ ଭୋଗ ଲାଗେ, ଯାହାକୁ ଜନ୍ଥାଳ ବୋଲି କୁହାଯାଏ। ଆଜି ମଧ୍ୟ ଆମେ ଭୋଗ ଲଗାଇବା ପାଇଁ ଆସିଛୁ। ଏଠି ଯେଉଁ ବ୍ରାହ୍ମଣମାନେ ପୂଜା କରନ୍ତି, ସେମାନେ ହିଁ ରୋଷେଇ କରି ମାଙ୍କ ପାଖରେ ଭୋଗ ଲଗାନ୍ତି। ଦେଖନ୍ତୁ, ଏଇ ଜାଗାରେ ଭୋଗ ରୋଷେଇ ଚାଲିଛି। ପ୍ରତିଦିନ ଏଠି ଭିଡ଼ ଲାଗି ରହେ। ପ୍ରାୟ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ହେଲେ ମଙ୍ଗଳବାର ଏବଂ ଶନିବାର ଦିନ ଅଧିକ ଭିଡ଼ ରହେ। ତ ଆମେ ଆଜି ରବିବାର ଦିନ ଆସିଛୁ। ଆପଣ ଦେଖିପାରୁଥିବେ, ଏଠି ପ୍ରଶସ୍ତ ଜାଗା ରହିଛି। ମନ୍ଦିର ବେଢ଼ାରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ମୁଖ୍ୟ ମନ୍ଦିର ବ୍ୟତୀତ ଏଠାରେ ମହାଦେବ, ମା ଶୀତଳା, ଶ୍ରୀ ଗଣେଶ ତଥା ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ମାଙ୍କ ପାଖରେ ମାଛ ଭୋଗ ଲାଗେ ସତ, ହେଲେ ପ୍ରସାଦରେ ପିଆଜ ରସୁଣର ବ୍ୟବହାର ହୁଏ ନାହିଁ ଏବଂ ପ୍ରସାଦର ସ୍ୱାଦ ଭାରି ନିଆରା, ବହୁତ ସୁଆଦିଆ। ଭୋଗ ଲଗେଇ ସାରିଲା ପରେ ଆପଣ ଭୋଗକୁ ସାଙ୍ଗରେ ଘରକୁ ନେଇକି ସେଇଠି ଖାଇପାରିବେ କିମ୍ବା ଏଇଠି ମଧ୍ୟ ଖାଇପାରିବେ। ଏଠି ସବୁ ପ୍ରକାର ସୁବିଧା ରହିଛି। ଦେଖନ୍ତୁ, ଆଜି ଆମେ ଏଇସବୁ ଭୋଗ ଲଗେଇଛୁ। ଭୋଗ ମାଙ୍କ ପାଖରେ ଲାଗି ସାରିଲାନି, ଏବେ ମୁଁ ୟାକୁ ଘରକୁ ନେଇଯିବା। ଏଇଠି ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ତ ଆପଣ ମଧ୍ୟ ଏଇଭଳି ପ୍ରସାଦ ସେବନ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ବିଷୟରେ ଆଉ କିଛି ଇନଫର୍ମେସନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଶେଷରେ ପୁଣି ଥରେ ମାଆଙ୍କ ଦର୍ଶନ କରି ମୁଁ ଆଜି ପାଇଁ ଆପଣଙ୍କ ପାଖରୁ ବିଦାୟ ନେଉଛି। Thank you.